ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ଆଲୋକିତ କରୁଥିବା ପୂଜ୍ୟ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପବିତ୍ର ଗୁରୁ ଦିବସ ଅବସରରେ ମୋର ସମସ୍ତ ଗୁରୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିବିଧତାରେ ଭରା ଆମ ଦେଶ ଭାରତରେ ଗୁରୁ ଦିବସ ପାଳନର ପରମ୍ପରା ବି ଅନେକ ବିବିଧତାରେ ଭରା। ହିନ୍ଦୁ ଧର୍ମର ବୈଦିକ ପରମ୍ପରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନେ ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥି ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରନ୍ତି। ସ୍ୱାଧୀନ ଭାରତରେ ଧର୍ମ ନିରପେକ୍ଷତାକୁ ଦୃଷ୍ଟିରେ ରଖି ମହାନ ଦାର୍ଶନିକ ତଥା ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ତାରିଖ ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। ଦଳିତ ସମାଜରେ ନାରୀ ଶିକ୍ଷାର ପ୍ରେରଣାଦାୟିନୀ ବିଦୁଷୀ ସାବିତ୍ରୀବାଇ ଫୁଲେଙ୍କର ଜନ୍ମ ତାରିଖ ଜାନୁଆରୀ 3କୁ ମଧ୍ୟ ଅନେକ ଗୋଷ୍ଠୀ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଅକ୍ଟୋବର 5କୁ ମଧ୍ୟ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ବିଭିନ୍ନ ଦିନରେ ଗୁରୁ ଦିବସ ପାଳନ କରୁଥିଲେ ମଧ୍ୟ ସବୁର ଉଦ୍ଦେଶ୍ୟ ଏକ। ସମାଜ ଗଠନରେ ଗୁରୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ଆମେ ସାର୍ବଜନୀନ ଭାବେ ସ୍ୱୀକାର କରିବା ଏବଂ ସେମାନଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରିବା। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମାତା ଏବଂ ପିତା ପ୍ରଥମ ଗୁରୁ ହେଇଥାନ୍ତି, କିନ୍ତୁ ଶିକ୍ଷା ମାଧ୍ୟମରେ ଜଣେ ସାଧାରଣ ଶିଶୁକୁ ଅସାଧାରଣ ବ୍ୟକ୍ତି ଭାବେ ରୂପାନ୍ତର କରିବାର କ୍ଷମତା ରଖିଥିବାରୁ ଗୁରୁଙ୍କୁ ବ୍ରହ୍ମାଙ୍କର ଆଖ୍ୟା ଦିଆଯାଇଛି। ଉଚିତ ଶିକ୍ଷାକୁ ପାଥେୟ କରି ଶିଶୁଟି ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଉଚିତ ମାର୍ଗରେ ଜୀବନ ଓ ଜୀବିକା ପାଳନ କରିବାର କ୍ଷମତା ଉପାର୍ଜନ କରିଥିବାରୁ ଗୁରୁଙ୍କୁ ବିଷ୍ଣୁ ଓ ମହେଶ୍ୱରଙ୍କ ଆଖ୍ୟା ଦିଆଯାଇଛି। ଏକଲବ୍ୟ, ଉପମନ୍ୟୁ ଓ ବାରୁଣୀଙ୍କ ଭଳି ମହାନ ଶିଷ୍ୟମାନଙ୍କ ପ୍ରଚଣ୍ଡ ଗୁରୁଭକ୍ତି ଆମ ଦେଶର ଜନମାନସରେ ବସି ରହିଛି। ସନ୍ଥ କବୀରଙ୍କ ଦୋହାରେ ଗୁରୁ ଏବଂ ଗୋବିନ୍ଦଙ୍କ ମଧ୍ୟରେ ଗୁରୁଙ୍କର ସ୍ଥାନ ଶୀର୍ଷ ବୋଲି କୁହାଯାଇଛି। ଏଣୁ ଭାଗବତରେ କୁହାଯାଇଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅନଲାଇନ୍ ଶିକ୍ଷାର ଜନାଦୃତ ସତ୍ତ୍ୱେ ଗୁରୁଙ୍କର ଭୂମିକା ଆଦୌ ଗୌଣ ନୁହେଁ, ବରଂ ଦାୟିତ୍ୱ ବହୁଗୁଣିତ ହୋଇପଡ଼ିଛି। ଅନଲାଇନ୍ ମାଧ୍ୟମରେ ମିଳୁଥିବା ଅନେକ ଶିକ୍ଷା ଓ ଅଶିକ୍ଷା ମଧ୍ୟରୁ କିପରି ଛାତ୍ରଛାତ୍ରୀମାନେ ସଠିକ୍ ଶିକ୍ଷାକୁ ବାଛିପାରିବେ, ସେଥିପାଇଁ ଗୁରୁମାନଙ୍କ ମାର୍ଗଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ରମବର୍ଦ୍ଧିଷ୍ଣୁ ପରିବେଶ ସମସ୍ୟା, ସାମାଜିକ ତଥା ଅର୍ଥନୈତିକ ବିଭେଦ, ଅପସଂସ୍କୃତି ଭିତରେ ଶିଶୁମାନଙ୍କୁ ଦାୟିତ୍ୱବୋଧତା ଏବଂ ସହନଶୀଳତା ଶିଖାଇବା ଗୁରୁମାନଙ୍କ ପାଇଁ ନୂଆ ଏକ ଆହ୍ୱାନ ସୃଷ୍ଟି କରିଛି। ଭବିଷ୍ୟତର ପରିବର୍ତ୍ତନକୁ ପରିକଳ୍ପନା କରି ଆମମାନଙ୍କର ଭବିଷ୍ୟତ ନିର୍ମାଣରେ ନିଜକୁ ନିୟୋଜିତ କରିଥିବା ଗୁରୁଜୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଶିକ୍ଷକତା ହିଁ ଏକମାତ୍ର ପେସା ଯାହା ଅନ୍ୟ ସବୁ ପେସାର ସ୍ରଷ୍ଟା। ଏଣୁ ଗୁରୁଜୀମାନଙ୍କ ପାଦରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ସେମାନଙ୍କ ଠାରୁ ଆଶୀର୍ବାଦ କାମନା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।